ଶିଖିବା ବର୍ଗ। ବର୍ଗ ଆମେ ପୂର୍ବରୁ ଜାଣିଛନ୍ତି ଯେ ଯେକୌଣସି ଗୋଟେ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଆମେ ତା'ର ବର୍ଗ ପାଉଛନ୍ତି। ସେମିତିକି ଆମର ଏଠି ମନେକର ଅଛି 8, ତ 8ର ବର୍ଗ ଯଦି ଆଣିବାର ଅଛି 8 ଇଣ୍ଟୁ 8, ତାହେଲେ ଆମେ ପାଇବା 64। ତାହେଲେ ଆମେ ଏଠି ଲେଖିପାରିବା 8ର ବର୍ଗ ହେଉଛି 64। ଆମେ ଏମିତି ଜାଣିଛନ୍ତି ଯେ ଯେକୌଣସି ଗୋଟେ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣନ କଲେ ଆମେ ପାଇବା ତାର ବର୍ଗ। କିନ୍ତୁ ଆଜି ଆମେ କ'ଣ କରିବା ନା କିଛି ଅଲଗା ବିଧିରେ ଆମେ ବର୍ଗ ନିର୍ଣ୍ଣୟ କରିବା। କ'ଣ ସେଇ ଅଲଗା ବିଧି? ଆମେ ଆଜି ଆନୁରୂପ୍ୟେଣ ବିଧିରେ ବର୍ଗ ନିର୍ଣ୍ଣୟ କରିବା। ଦେଖିବା ଆନୁରୂପ୍ୟେଣ ବିଧି କ'ଣ। ଦେଖିବା ଆନୁରୂପ୍ୟେଣ ବିଧିରେ ବର୍ତ୍ତମାନ ଦେଖ ଆମେ ଯେକୌଣସି ଗୋଟେ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। 12ର ବର୍ଗ ନିର୍ଣ୍ଣୟ କର। ତ ଆମ ପାଇଁ ପ୍ରଶ୍ନ ଥିବ 12ର ବର୍ଗ କେତେ? ଆମ ପାଇଁ ପ୍ରଶ୍ନ ଅଛି 12ର ବର୍ଗ କେତେ? ତ ବର୍ତ୍ତମାନ ଆମେ ଏଠି 12ର ବର୍ଗ କରିବା। ଦେଖିବା ଏଠି ଆମର ଦଶକ ଘରେ 2 ଆଉ ଏକକ ଘରେ 1 ଅଛି। ଏଇ ସଂଖ୍ୟା ଦୁଇଟାକୁ ଆମେ କ'ଣ କରିବା ନା ଅଙ୍କ ଗୁଡ଼ିକର ଅନୁପାତ ହେଉଛି 1:2। ଏଠି ଆମେ ଏଠି ଦେଖିପାରୁଛନ୍ତି 12ରେ 1 ଅଛି ଆମର ଦଶକ ଘରେ, 2 ଅଛି ଆମର ଏକକ ଘରେ। ତ ଏଠି ଆମର ଏଇ ଯେଉଁ ଅଙ୍କ ଦୁଇଟାର ଅନୁପାତ ହେଉଛି 1:2। ତେଣୁ ଆମେ କ'ଣ କରିବା, ଯେତେବେଳେ ଲେଖିବା ସେତେବେଳେ ଏଇ ଅନୁପାତରେ ଆମେ ସଂଖ୍ୟାକୁ ଲେଖିବା। ତ ଏଠି ଆମେ ଦେଖିପାରୁଛନ୍ତି ପ୍ରଥମେ ଆମେ ଦଶକ ଘରେ ଯିଏ ଅଛି ତାର ବର୍ଗ, ତ 1ର ବର୍ଗ ଆମେ ଏଠି ପକାଇ ଯାଉଛନ୍ତି 1 ଇଣ୍ଟୁ 1 ସମାନ 1। ତ 1ର ବର୍ଗ ଆଣିକି ଆମେ ଏଇଠି ପକାଇଛନ୍ତି। ପୁଣି ଆମେ ଯେହେତୁ ଏଇଟା ଏକ ଅଙ୍କମାନଙ୍କର ଅନୁପାତ ଅଛି 1:2, ତେଣୁ ଆମେ ମଝି ସ୍ଥାନରେ କ'ଣ କରିବା ନା ୟାର 1ର 2 ଗୁଣ ଆମେ ଏଇଠି ପକାଇବା। ତ ଏଠି ଆସିଗଲା 2। ତ ଏଠି କ'ଣ କରିବା ନା ୟାକୁ ପୁଣି ଆମେ ଏଇ ଅନୁପାତରେ ପକାଇବା। ଇଏ ଯଦି 1 ଗୁଣ ହେବ ତାହେଲେ ଦ୍ୱିଗୁଣ କିଏ ହେବ? ତ 2 ଯଦି 1 ଗୁଣ ତାହେଲେ ଦ୍ୱିଗୁଣ ହେବ 4। ତେଣୁ ଆମେ ଏଠି 4 ପକାଇଦେଲେ। ତାପରେ କ'ଣ କରିବା ନା ଆମେ ଏଇଠି ଅଛି ଆମର 2 ଅଛି ମଝିରେ, 2ର ଆମେ ପୁଣି 2 ସେଥିରେ ଯୋଗ କରିଦେବା। ତାହେଲେ ଆସିବ ଏଠି 2 ଯୋଗ କରିଦେବା। ତାପରେ ଆମେ ଯୋଗ କରିକି ବର୍ଗଟି ଆଣିଦେବା। 4 2 2 4 1। ବୁଝିପାରିଲେ? ଏଠି 12ର ବର୍ଗ ହେଉଛି 144। ପ୍ରଥମେ କ'ଣ କଲେ ନା ଆମେ 1ର ବର୍ଗ ଏଠି ପକାଇଲେ, ପୁଣି 1 ଯଦି 1 ଗୁଣ ହେବ ଦ୍ୱିଗୁଣ ଯିଏ ହେବ ତାକୁ ଆଣିକି ମଝିରେ ପକାଇଲେ। ତ 1 ଯଦି 1 ଗୁଣ ହେବ 2ଟା ଆମର ନିଶ୍ଚିତ ଭାବେ ଦ୍ୱିଗୁଣ ହେବ। ପୁଣି ଆମେ 1:2 ଅନୁପାତରେ ପକାଇବା। ଯଦି 2 ଯଦି 1 ଗୁଣ ହେବ ତାହେଲେ 4 ତାର ଦ୍ୱିଗୁଣ ହେବ, ତେଣୁ ଆମେ ଏଠି 4 ପକାଇଦେଲେ। ତାପରେ ମଝି ସଂଖ୍ୟା ଯିଏ ଅଛି ତାର ଦ୍ୱିଗୁଣ ଆମେ ଏଠି ପକାଇକି ଯୋଗ କରିଦେଲେ। ବୁଝି ହେଇଗଲା ସମସ୍ତଙ୍କୁ? ଆଚ୍ଛା, ଏଠି ଯଦି ଆମକୁ ବା କେଉଁ ଭାଇ ଭଉଣୀମାନଙ୍କୁ କିଛି ଅବୁଝା ରହୁଛି ତାହେଲେ ଆମେ ଅନ୍ୟ ଏକ ଉପାୟରେ ମଧ୍ୟ କରିପାରିବା ଆନୁରୂପେଣ ବିଧିକୁ। ଆମେ ସହଜ କରିବା ପାଇଁ ବା ଅନ୍ୟ ଏକ ମନେ ରଖିବା ପାଇଁ ସହଜ ହେବ, ଆମେ ଅନ୍ୟ ଗୋଟେ ଉପାୟରେ କରିବା। ଦେଖିବା ଆମେ ବର୍ତ୍ତମାନ 23 ନେବା, ମନେକର 23ର ବର୍ଗ ବାହାର କରିବା ଆମେ। ତାହେଲେ କ'ଣ କରିବା? ଏଇଟା ସବୁଠୁ ସହଜ ଉପାୟ, ଆମେ ସମସ୍ତେ ମନେ ରଖିବା। ଆମର ଅନୁପାତ ବିଧିରେ ଦିଆଯାଇଥିଲା ବହିରେ, ତେଣୁ ଆମେ ପ୍ରଥମେ ଅନୁପାତ ବିଧିରେ ଶିଖିଦେଲେ, ତାପରେ ଆମେ କେମିତି ସହଜରେ କରିପାରିବା ସେଇଟା ଶିଖିବା। ଦେଖିବା ବର୍ତ୍ତମାନ କ'ଣ କରିବା ନା ଦଶକ ଘରେ ଯିଏ ଅଛି ତାର ବର୍ଗ ପକାଇଦେବା। ବାମ ପଟେ ଦଶକ ଘରେ ଯିଏ ଅଛି ତାର ବର୍ଗ ପକାଇଲେ। ବର୍ତ୍ତମାନ କ'ଣ କରିବା, ଡାହାଣ ପଟେ ଏକକ ଘରେ ଯିଏ ଅଛି ତାର ବର୍ଗ ପକାଇଦେବା। ବୁଝିଗଲା ସମସ୍ତେ? ବାମ ପଟେ ଦଶକର ବର୍ଗ, ଡାହାଣ ପଟେ ଏକକର ବର୍ଗ। ବର୍ତ୍ତମାନ ମଝିରେ କ'ଣ କରିବା ନା ଯେଉଁ ଦୁଇଟା ସଂଖ୍ୟା ବା ସଂଖ୍ୟା ଭିତରେ ଯେଉଁ ଦୁଇଟା ଅଙ୍କ ଦିଆହେଇଛି ଆମକୁ ତାର ଗୁଣଫଳ ପକାଇଦେବା। ତାର ଗୁଣଫଳ ହେଉଛି 6, 2 ଗୁଣନ 3 ହେଉଛି 6। ତାପରେ ମଝି ସଂଖ୍ୟା ଯିଏ ଅଛି ତାକୁ ଆମେ ଯୋଗ କରିଦେବା ପୁଣି ତା ସହିତ 9, ଇଏ 6 6 12, ଏଠି 2 ପକାଇଲେ, ପୁଣି ୟାକୁ ଏଠି 1 ହାସିଲେ 1 ଆଣିକି ଏଠି ୟା ସହିତ ମିଶାଇଲେ ଏଠି ହେଲା 5। ବୁଝିଗଲା? 2 ବା 23ର ବର୍ଗ ହେଉଛି 500।
29। ବୁଝିଗଲା ଆମେ ସମସ୍ତଙ୍କୁ? ଏମିତି ଆମେ ଏହି ଉପାୟରେ ଆମେ ସମସ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା ଆନୁରୂପେଣ ବିଧିରେ। ଆମେ ଅନ୍ୟ ଗୋଟେ, ଆଚ୍ଛା, ଏଇ ଉପାୟରେ ଗୁରୁମା ଆପଣ ଏମିତି କହିଦେଲେ ଆମେ ଏଇଟା ହେଉଛି କି ନାହିଁ ଆମେ କେମିତି ଜାଣିବୁ? ଠିକ୍ ଅଛି, ଆମେ ଆଉ ଗୋଟେ ନେଇକି କରିବା। ମନେକର ଆମେ କରିବା 43। ଦେଖିପାରୁଛନ୍ତି ସମସ୍ତେ ଏଠି? ଏଠି ଯଦି 43ର ବର୍ଗ ମୁଁ ବାହାର କରିବି ତାହେଲେ କ'ଣ ହେବ? ଏଠି ଦେଖ, 43ର ପ୍ରଥମେ ମୁଁ 4ର ବର୍ଗ ପକାଇବି, 4 ଚଉକ 16। ପୁଣି ଏଠି 3 ଅଛି, ମୁଁ ଏଠି 3ର ବର୍ଗ ପକାଇବି, 9। ୟା ପୂର୍ବରୁ ଯେମିତି କହିଥିଲେ କି ମଝିରେ ଆମେ କ'ଣ ଅଙ୍କ ଦୁଇଟାର ଗୁଣଫଳକୁ ପକାଇବା, ଅଙ୍କ ଦୁଇଟାର ଗୁଣଫଳ ହେଉଛି 12। ତ ଆମେ ଏଇଠି କ'ଣ କରିବା ନା 9 ଏଠି ଅଛି, ୟାକୁ କିଛି କରିବା ନାହିଁ। ମଝିରେ ଯେଉଁ ସଂଖ୍ୟା ଅଛି ଆମେ ତାର ତା ସହିତ ପୁଣି ଆମେ ଯୋଗ କରିଦେଇପାରିବା। ତ ବର୍ତ୍ତମାନ ଦେଖ, ଏଠି 9, ଏଠି ଦେଖ 12, ଇଏ 12, ଆମର 24 ହେଇଗଲା। ତେଣୁ ଆମେ 24 ନ ଲେଖିକି ଏଠି କ'ଣ କରିବା, 4 ରଖିକି ଆସିଲେ ଆଣିଦେବା 2। ତ ଏଠି ଆମର ଅଛି 16। ୟାକୁ ଆମେ ପୁଣି ଲେଖିବା 9 4, ଏ 2କୁ ନେଇକି ମିଶାଇବା ଏହା ସହିତ 8, ଏଠି ଆସିଗଲା ଆମର 1। ତ ଆମର 43ର ବର୍ଗ ହେଉଛି 1849। ଆମେ ସମସ୍ତେ ବୁଝିଗଲେ। ଏମିତି ଉପାୟରେ ଆମେ ବର୍ଗ ନିର୍ଣ୍ଣୟ କରିବା ଆନୁରୂପେଣ ବିଧିରେ। ଆମେ ଆନୁରୂପେଣ ବିଧିରେ ବର୍ଗ ନିର୍ଣ୍ଣୟ ଶିଖିଲେ। ବର୍ତ୍ତମାନ ଏକାଧିକେନ ବିଧିରେ ବର୍ଗ ନିର୍ଣ୍ଣୟ ଶିଖିବା। ଏକାଧିକେନ ବିଧିରେ ଆମେ କେମିତି ବର୍ଗ ନିର୍ଣ୍ଣୟ କରିବା ଗୋଟେ ଉଦାହରଣ ଦେଖିକି ଆମେ ବୁଝିବା। ଦେଖ, ଏଠି ଆମର 25 ଅଛି। 25ରେ ଏକକ ଘର ଦଶକ ଘର ଅଙ୍କ ଆମେ ଦେଖିପାରୁଛନ୍ତି। ତ ଏହାକୁ ଆମେ ଦୁଇଟି ଭାଗରେ ଉତ୍ତର ଲେଖିବା। ତ ପ୍ରଥମ ଭାଗରେ ଆମେ କ'ଣ କରିବା ନା ଦଶକ ଘରେ ଯିଏ ଅଛି ସେ ଏବଂ ତା'ର ପରବର୍ତ୍ତୀ ସଂଖ୍ୟା। ତ ଦଶକ ଘରେ ଆମର ଅଛି 2, ତେଣୁ ଆମେ ବାମ ପାର୍ଶ୍ୱରେ କ'ଣ ଲେଖିବା ନା 2 ଗୁଣନ 3। ଆମେ ଦୁଇ ଭାଗ କରିଦେଇକି ଲେଖିଦେବା। ତାହେଲେ କ'ଣ କରିବା, ଏଠି 2 ଗୁଣନ 3, ଏଠି ଲେଖିଦେବା 5ର ବର୍ଗ। ତା ଅର୍ଥ ଆମେ ଏଠି କ'ଣ କରିପାରିବା, ଏଠି 6 25 ଆମେ ଏମିତି ଲେଖିପାରିବା। ସେମିତି ଆମେ ଯେମିତି 25ର ବର୍ଗ ନିର୍ଣ୍ଣୟ କଲେ, ଠିକ୍ ସେମିତି ଆମେ ଏଇ ସଂଖ୍ୟା ଗୁଡ଼ାକର ମଧ୍ୟ ବର୍ଗ ନିର୍ଣ୍ଣୟ କରିପାରିବା। ଦେଖିବା, ଯେମିତି ଆମର ଏଠି 35 ଅଛି, ଏଇ 35ର ବର୍ଗ ଆମେ ପ୍ରଥମେ 3, 3ର ପରବର୍ତ୍ତୀ ସଂଖ୍ୟା ହେଉଛି 4, 3 ଗୁଣନ 4 ହେଉଛି ଆମର 12 ଏବଂ 5ର ବର୍ଗ ହେଉଛି 25। ତ 35ର ବର୍ଗ ହେଉଛି 1225। ଆମେ ବର୍ତ୍ତମାନ 45ର ବର୍ଗ ଲେଖିବା। 4ର ପରବର୍ତ୍ତୀ ସଂଖ୍ୟା ହେଉଛି 5, 4 ଗୁଣନ 5 ହେଉଛି ଆମର 20, 5ର ବର୍ଗ 25। ଠିକ୍ ସେମିତି 55ର ବର୍ଗ ନିର୍ଣ୍ଣୟ କରିବା। 5ର ପରବର୍ତ୍ତୀ ସଂଖ୍ୟା ହେଉଛି 6, 5 ଗୁଣନ 6 ହେଉଛି 30, 5ର ବର୍ଗ ଅଛି 25। 65, 65ରେ ଦଶକ ଘରେ ଅଛି 6, 6 ଗୁଣନ 7 42, ପୁଣି ଆମେ 5ର ବର୍ଗ 25। ଏଠି ଅଛି ଆମର 7, 7ର ପରବର୍ତ୍ତୀ ସଂଖ୍ୟା ହେଉଛି 8, 7 ଅଷ୍ଟା 56, 5ର ବର୍ଗ 25। ପୁଣି ଅଛି ଆମର ଏଠି 8, 8ର ପରବର୍ତ୍ତୀ ସଂଖ୍ୟା 9, ଏଠି ଲେଖିଦେଲେ 72 25। ଏଠି ଅଛି ଆମର 95, 95ରେ 9ର ପରବର୍ତ୍ତୀ ସଂଖ୍ୟା 10, ତେଣୁ ଏଠି ଆସିଲା 90, ଇଏ 25। ଆମେ ଦେଖିପାରୁଛନ୍ତି ସମସ୍ତେ କେମିତି ଆମେ ଏକକ ଘରେ 5 ଥିବା ସଂଖ୍ୟା ଗୁଡ଼ାକର ବର୍ଗ ନିର୍ଣ୍ଣୟ କରିବା। ଆମେ ସମସ୍ତେ ମନେ ରଖିବା ଯେ ଆନୁରୂପେଣ ବିଧିରେ କେବଳ ସେଇ ସଂଖ୍ୟା ଗୁଡ଼ାକର ବର୍ଗ ନିର୍ଣ୍ଣୟ କରିବା ଯାହାର ଏକକ ଘରେ 5 ଥିବ।